ସମ୍ମୁଖରେ ପେନ୍ ଚିନ୍ ଲାମାଙ୍କୁ ଚିନ୍ର ଅପହରଣ ପ୍ରତିବାଦରେ ତିବ୍ଦତୀୟଙ୍କର ଅନଶନ। ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ପରେ 11ତମ ଧର୍ମଗୁରୁ ଭାବେ ତିବ୍ଦତୀୟ ସମାଜର ପ୍ରତିନିଧିତ୍ୱ କରିବା ପାଇଁ ଦଲାଇ ଲାମାଙ୍କର ସୁପାରିଶ କ୍ରମେ ନାମ ପାଇଥିବା ଗେଡୁନ୍ ଛୋକି ନିମାଙ୍କୁ ଚାଇନା ଅପହରଣ କରିନେଇଥିବାର ପ୍ରତିବାଦରେ ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ସଦର ମହକୁମା ମୋହନାଠାରେ ଚନ୍ଦ୍ରଗିରି ତିବ୍ଦତୀୟ ମହିଳା ସଂଘ ପକ୍ଷରୁ ଅନଶନ ଏବଂ ପ୍ରତିବାଦ କରାଯାଇଛି। ସୂଚନାରୁ ପ୍ରକାଶ ଯେ 11ତମ ପେନ୍ ଚିନ୍ ଲାମା ହେଉଛନ୍ତି ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କର ଉତ୍ତରାଧିକାରୀ। ସେ ବିଚକ୍ଷଣ ପ୍ରତିଭାର ଅଧିକାରୀ ହୋଇଥିବା ଯୋଗୁଁ ଦଲାଇ ଲାମା ତାଙ୍କୁ ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କରିଥିଲେ। କିନ୍ତୁ ଚାଇନା ପେନ୍ ଚିନ୍ ଲାମାଙ୍କ ସହ ତାଙ୍କ ପରିବାରକୁ 1995 ମସିହାରେ ଅପହରଣ କରି ବନ୍ଦୀ କରି ରଖିଥିବାର ତିବ୍ଦତୀୟମାନେ ଅଭିଯୋଗ କରିବା ସହ ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ତିବ୍ଦତଙ୍କୁ ଦେଉନଥିବାର ଅଭିଯୋଗ ହୋଇଛି। ଏଭଳିକି ସେ ବର୍ତ୍ତମାନ ବଞ୍ଚିଛନ୍ତି କି ନାହିଁ, ତାହା ମଧ୍ୟ ତିବ୍ଦତୀୟଙ୍କୁ ଅଗୋଚର। ତେଣୁ ପେନ୍ଚିନ୍ଙ୍କ ବାବଦରେ ସୂଚନା ଦେବା ସହ ତାଙ୍କୁ ଖଲାସ କରିବା ଦାବିରେ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ତିବ୍ଦତୀୟମାନେ ଅନଶନ କରିବା ସହ ପ୍ରତିବାଦ କରିଆସୁଛନ୍ତି ଓ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ଫେରାଇ ଆଣିବାକୁ। ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।